8 ଦିନ ଘୁଞ୍ଚିଲା କୋଟିଆ ମାମଲାର ଶୁଣାଣି। ଓଡ଼ିଶାର ଆବେଦନ ଉପରେ ଆନ୍ଧ୍ରର ମତାମତ ଲୋଡ଼ିଲେ ସୁପ୍ରିମକୋର୍ଟ। ନିର୍ବାଚନ ନେଇ ମାଗିଲେ ଜବାବ। ଆସନ୍ତା ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି। ଝାଡ଼ଖଣ୍ଡରେ ସୁରକ୍ଷାକର୍ମୀଙ୍କ ସଫଳତା। ସିଂହଭୂମ କୋହ୍ଲନ ଜଙ୍ଗଲରେ ଦୁଇ ଟିଫିନ୍ ବୋମା ଉଦ୍ଧାର। ବିସ୍ଫୋରଣ ପାଇଁ ରାସ୍ତା ତଳେ ଖଞ୍ଜିଥିଲେ ଲାଲବାହିନୀ। ବୋମାକୁ ନିଷ୍କ୍ରିୟ କଲେ ପୋଲିସ ଓ ସୁରକ୍ଷାକର୍ମୀ। ଅନ୍ଧାରୁଆ କଟାମୁଣ୍ଡ ମାମଲାରେ ସରିନି ପୋଲିସର ତନାଘନା। ଦୁଇ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କଲା ପୋଲିସ। ସେପଟେ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ଜବତ। ଚନ୍ଦକା ଥାନାରେ ମୃତ ପୁଷ୍ପଲତାର ମା। ପୁଣି ମିଳିବ କାଳିଆ ଟଙ୍କା। ଆଜି କାଳିଆ ଯୋଜନାର ତୃତୀୟ କିସ୍ତି ପ୍ରଦାନ ନେଇ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। 53 ଲକ୍ଷରୁ ଅଧିକ ଚାଷୀଙ୍କୁ ମିଳିବ ସହାୟତା। ଭୂମିହୀନ, କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ନୂଆ ହିତାଧିକାରୀ ସାମିଲ। ଜିଲ୍ଲାସ୍ତରରେ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଆକାଉଣ୍ଟକୁ ଡିବିଟି ଜରିଆରେ ଯିବ ଟଙ୍କା। ସୋର ଆଙ୍ଗୁଳାରେ ପୋଲିସ-ଜନତା ମୁହାଁମୁହିଁ। ରାସ୍ତା ଅବରୋଧ ବେଳେ ପୋଲିସ ଉପରକୁ ପଥର ମାଡ଼। ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସର ଲାଠି ମାଡ଼, 3 ଆହତ। ଦୁର୍ଘଟଣାକୁ ନେଇ ହୋଇଥିଲା ରାସ୍ତାରୋକ। ଆଇପିଏଲ୍ ନିଲାମ ପ୍ରକ୍ରିୟାରେ ଦୁଇ ଓଡ଼ିଆ ଖେଳାଳି। 20 ଲକ୍ଷ ଟଙ୍କା ବେସ୍ ପ୍ରାଇସ୍ ବର୍ଗରେ ଗୋବିନ୍ଦ ପୋଦାର ଏବଂ ଶୁଭ୍ରାଂଶୁ ସେନାପତି। ଆସନ୍ତା 18ରେ ଆରମ୍ଭ ହେବ ନିଲାମ ପ୍ରକ୍ରିୟା।